ମାଡ଼ି ଆସୁଛି ବାତ୍ୟା ଆମ୍ଫାନି। ଏ ଯେଉଁ ଆମ୍ଫାନି ନେଇକରି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ଅଞ୍ଚଳରେ ବ୍ୟାପକ ପ୍ରସ୍ତୁତି ଆୟୋଜନ କରିଦେଇଛି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। କିନ୍ତୁ ଏବେ ବର୍ତ୍ତମାନ କାଲି ଦିନ 2ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାତି ପବନ ସହିତ ବର୍ଷା ଲାଗି ରହିଛି। ଆମେ ଏବେ ଅଛୁ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ରସଲପୁର ଗାଁରେ ଅଛୁ। ପଚାରି ବୁଝିବା, ଏମାନେ ଯେଉଁମାନେ ବର୍ତ୍ତମାନ ରାସ୍ତାରେ ବିଭିନ୍ନ କୋଠା ରହି ଅଛନ୍ତି, ପଚାରି ବୁଝିବା ସେମାନେ କାହିଁକି ଉଠି ଆସିଛନ୍ତି ଆଉ ପବନ କେତେ ପରିମାଣ, ବର୍ଷା କିଭଳି ଭାବେ ରହିଛି। କ'ଣ କହିବେ ଆପଣ?
ଆମେ ତ ବାତ୍ୟା ଦେଖି ଆସୁଛୁ, ତିତିଲି, ଆମର ହୁଡ଼ୁହୁଡ଼ୁ, ଫାଇଲିନ୍। ଆମକୁ ପ୍ରଶାସନ ବାରମ୍ବାର ସତର୍କ କରିଛି। ଆମେ ସେଥିପାଇଁ ଆମର ଆବଶ୍ୟକ ଜିନିଷପତ୍ର ସବୁ ଘରେ ରଖିଛୁ। ଆଉ ଏବେ ଦେଖୁ, ଯଦି ପ୍ରଶାସନ କହିଛି କୋଠାଘର ସବୁ ଉଠି ଆସ, ଆମେ ସତର୍କ ଅଛୁ। ଆମେ ସବୁ ଦେଖୁଛୁ, ବାତ୍ୟା ଆମେ ଦେଖି ଆସୁଛୁ। ଏ ତ ରାତି 2ଟା ଠାରୁ, ଦିନ 2ଟାରୁ ବର୍ଷା ପବନ ଏମିତି ଚାଲିଛି, ଏବେ ବି ଚାଲିଛି, ଦେଖୁଛୁ ଆମେ।
ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତ ହିଁ ଅଛନ୍ତି। ଦେଖିଲେ ବର୍ତ୍ତମାନ ଆମ ପାଖରେ ଆଉ ଜଣେ ପଚାରିବା। ଆପଣ ଯେଉଁ ଦେଖୁଛନ୍ତି କାଲିଠୁ ବର୍ଷା ପବନ ହେଉଛି, କିଭଳି ଭାବରେ ହେଉଛି?
କାଲିଠାରୁ ବର୍ଷା ଜୋର ଲାଗି ରହିଛି, ରାତି ସାରା ବି ବର୍ଷା ହେଉଛି ଆଉ ପବନ ବି ହେଉଛି, ଆଉ ସକାଳୁ ବି ବର୍ଷା ଜବର ଚାଲିଛି, ପବନ ବି ଜୋରସୋର ଚାଲିଛି।
ଆପଣ ଜଣେ ଲୋକ ପ୍ରତିନିଧି ହିସାବରେ କ'ଣ କହିବେ? ଯେହେତୁ ଗାଁରେ ଯେଉଁ ବହୁତ ଲୋକ ଏଠି ରହିଯାଇଛନ୍ତି, ପବନ ବର୍ଷା କାଲିଠୁ ଲାଗି ରହିଛି, ଆପଣ କେମିତି ସେମାନଙ୍କୁ କିଛି କହିଛନ୍ତି କି, ବାର୍ତ୍ତା ଦେଉଛନ୍ତି କି ସଚେତନ ରହିବା ପାଇଁ, ସାମାଜିକ ଦୂରତା ପାଇଁ ରହିବା ପାଇଁ?
ସମସ୍ତଙ୍କୁ କୁହାଯାଇଛି ଯେ ଯାହାର ଚାଳ ଘର ଅଛି ସେମାନେ ସବୁ ସ୍କୁଲ ଘର ବୁକିଂ ଅଛି, ସ୍କୁଲ ଘରକୁ ପଳେଇ ଆସନ୍ତୁ, କ୍ଲବ ଘରକୁ ପଳେଇ ଆସିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ତାପରେ ଯେଉଁ ଇଏ ପାଇଁ ଫାଇଲିନ୍ ପାଇଁକି, ଏ ଯେଉଁ କରୋନା ପାଇଁକି ସେ ସମାନ ଦୂରତା ଇଏ ରହିବା ପାଇଁକି ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଇଛି।
ଆମେ ଏବେ କେତେଟା ବାତ୍ୟା ଗଲାଣି, ଆଉ ଏଇ ଗତ ବର୍ଷ ବର୍ଷେ ହେଇନି ଗୋଟେ ବାତ୍ୟା ଗଲା, ଫେର ବର୍ତ୍ତମାନ ପରିସ୍ଥିତି ଏମିତିଆ, ତାପରେ କରୋନା ପରିସ୍ଥିତି, ଲୋକମାନଙ୍କୁ ସତର୍କ କରାଯାଉଛି, ଗଭର୍ଣ୍ଣମେଣ୍ଟ ସତର୍କ କରୁଛି। କାଲିଠାରୁ, କାଲି 2ଟା ଠାରୁ ଏମିତି ବର୍ଷା ପବନ ଲାଗି ରହିଛି। ଆମେମାନେ ଏମିତି ଟିକେ ବାହାରେ ଟିକେ ଆସିଥିଲୁ ବୁଲିବା ପାଇଁ, ଦେଖିବାକୁ କ'ଣ କ'ଣ ପରିସ୍ଥିତି ହେଇଛି, କେଉଁଠି କ'ଣ ଗଛ ବୁଛ ଭାଙ୍ଗିଛି, କ'ଣ ଦେଉଛି। ଏଠି ଇଲେକ୍ଟ୍ରିକ୍ ପୋଲ ଉପୁଡ଼ିଛି, ଗଛ ବୁଛ ଭାଙ୍ଗିଲାଣି, ଆଉ ଆଗକୁ ହୟତ ନିଶ୍ଚୟ ହେବ। ତଥାପି ଦେଖୁଛୁ, ଆମେ ଚେଷ୍ଟା କରୁଛୁ ସବୁ ଲୋକମାନଙ୍କୁ କେମିତି କ'ଣ ରଖାଯିବ, କେଉଁଠି କେମିତି ଇଏ ହେବ, କୁହାହେଇଛି ସମସ୍ତ।
ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯେଉଁ ଭାବରେ ଆପଣ ଏବେ ଦେଖିପାରୁଥିବେ, ଆମେ ଯେଉଁ ଜାଗାରେ ଅଛୁ କେମିତି ପବନ ଦେଉଛି, ବର୍ଷା ବି ହେଉଛି, ଗଛପତ୍ର ଡାଳ କିଛି ଭାଙ୍ଗିଛି ଏବଂ ଭାରି ଜୋର ପବନ ବି ଦେଉଛି। କିନ୍ତୁ ଲୋକମାନେ ଏପଟେ ବି ପ୍ରସ୍ତୁତ ଅଛନ୍ତି, ସରକାରଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି, ସାମାଜିକ ଦୂରତା ଅବଲମ୍ବନ ବି ରଖିଛନ୍ତି। ଏମାନେ ସମସ୍ତେ ଘର ଭିତରେ ଅଛନ୍ତି। ଆବଶ୍ୟକ ପଡ଼ିଲେ ନିକଟସ୍ଥ ସ୍କୁଲକୁ ପଳାଇ ଆସିବେ, ନଚେତ ବାତ୍ୟା ଆଶ୍ରୟରୁ ପଳାଇ ଆସିବେ। ଯେଉଁମାନେ ସୁରକ୍ଷିତ ରହିବା ପାଇଁ ଲୋକମାନେ ବି ପ୍ରସ୍ତୁତ ହେବେ ଅଛନ୍ତି। ଜଗତସିଂହପୁର ରସାଲପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।